ସାଲେପୁରର କଥାକଥିତ ସମାଜସେବୀ ଆଖି ଖୋଲିଲେ ସୁଦୂର ରାଉରକେଲାର ସମାଜସେବୀ। ସମାଜସେବୀ ହେବ ତ ଏମିତି, ଯେମିତି ସୁଦୂର ରାଉରକେଲାରୁ ଆମ ଗଣମାଧ୍ୟମ ମାଧ୍ୟମରେ ଖବର ପାଇ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଧାଇଁ ଆସିଲେ ସୁଦୂର ସାଲେପୁରକୁ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଏମିତି କିଛି ଦିନ ତଳେ ଆମ ଗଣମାଧ୍ୟମର ଖବର ଥିଲା। ସାଲେପୁର ବୋଦମୁଣ୍ଡେଇ ଅଞ୍ଚଳର ସୁନୀତା ନାୟକଙ୍କ କ୍ୟାନ୍ସର ପୀଡ଼ିତ ମା ଓ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର କ୍ୟାନ୍ସର ପୀଡ଼ିତ ନବଘନା ସାହୁଙ୍କ ଚିକିତ୍ସା ପାଇଁ ସହାୟତା ଆମ ଗଣମାଧ୍ୟମ ମାଧ୍ୟମରେ ସହଯୋଗ ଲୋଡ଼ିଥିଲେ ଉଭୟ ଅଭାବୀ ଦୁଃଖୀ ପରିବାର। ଏ ଖବର ପାଇ ସୁଦୂର ରାଉରକେଲାରୁ ସାଲେପୁରରେ ପହଞ୍ଚିଥିଲେ ସମାଜସେବୀ ତଥା ଦୁଃଖୀ ହୃଦୟର ଦରଦୀ ବନ୍ଧୁ ଶଶଧର ପଣ୍ଡା। କେବଳ ଏହି ଦୁଃଖୀ ପରିବାର ପାଖରେ ପହଞ୍ଚି ନଥିଲେ, ସାଥିରେ ଫଳ ସହ ସୁନୀତା ଓ ନବଘନ ସାହୁଙ୍କୁ 5000 ଟଙ୍କା ଲେଖା 10,000 ଟଙ୍କା ଆର୍ଥିକ ସହାୟତା କରିବା ସହ ଆଗାମୀ ଦିନରେ ପୋଷାକ ଓ ରାସନ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଦୁଃଖୀ ପରିବାରର ସମସ୍ୟାର ସୂତ୍ରକୁ ଶଶଧର ପଣ୍ଡା ସୁଦୂର ରାଉରକେଲାରୁ ପାଇଥିବା ବେଳେ ସାଲେପୁର ଅଞ୍ଚଳର ତଥାକଥିତ ସମାଜସେବୀ ଏ ବିଷୟରେ ଅବଗତ ଅଛନ୍ତି ନା ସବୁ ଜାଣି ଚୁପ୍ ରହିଛନ୍ତି, ତାହା ବୁଝିବା କଷ୍ଟକର ହୋଇପଡ଼ିଛି। ନିଜକୁ ପ୍ରତିଷ୍ଠିତ ସମାଜସେବୀ କହି ଗଣମାଧ୍ୟମରେ ନିଜକୁ ଦାନବୀର ହରିଶ୍ଚନ୍ଦ୍ର କହୁଥିବା ସମାଜସେବୀଙ୍କୁ ନିଜ କାର୍ଯ୍ୟ ମାଧ୍ୟମରେ ଶଶଧର ପଣ୍ଡା ଦେଇଛନ୍ତି କଡ଼ା ଜବାବ। ଉଭୟ ପରିବାର ଶଶଧର ପଣ୍ଡାଙ୍କ କାର୍ଯ୍ୟଧାରା ଦେଖି କହିଛନ୍ତି, ସେ କାହା ଆଖିରେ ସମାଜସେବୀ ହୋଇପାରନ୍ତି, ହେଲେ ଆମ ଭଳି ଅଭାବୀ ମଣିଷଙ୍କ ପାଇଁ ସେ ସାକ୍ଷାତ ଦେବଦୂତ ଅଟନ୍ତି। ଶଶଧର ପଣ୍ଡାଙ୍କ ଏଭଳି କାର୍ଯ୍ୟ ସାଲେପୁର ଅଞ୍ଚଳର କଥାକଥିତ ସମାଜସେବୀଙ୍କୁ ଫ୍ୟୁଜ୍ କରିବ ନିଶ୍ଚୟ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ରାଉରକେଲା।
ସାର୍, କ'ଣ କହିବେ, ସୁନୀତା ନାୟକର ଦୁଃଖଦ ଖବର ପାଇ ସୁଦୂର ରାଉରକେଲାର କର୍ମଭୂମିରୁ ଆପଣ ଆଜି ଆସି ପହଞ୍ଚିଛନ୍ତି କଟକରେ, ପୁଣି ଆଜି ଯାଇକି ନିଜ କର୍ମକ୍ଷେତ୍ରରେ କାଲି ଯୋଗ ଦେବେ। କେମିତି ଭାବୁଛନ୍ତି ଏତେ ବାଟରୁ ଆସିକିରି ପୁଣି ସହଯୋଗର ହାତ ବଢ଼ାଇବାକୁ ସାର୍?
ପ୍ରଥମ କଥା ହେଉଛି, ମୁଁ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଆମର ଏଇ ସାଲେପୁର ନିକଟରେ ବୈକୁଣ୍ଠନାଥ ସ୍ମୃତି ସଂସଦ ଗୋଟେ ଅଛି ସଂସ୍ଥା, ତା ଦେହରେ ମୋତେ ଆଡ଼ମିନ୍ ରଖାହେଇଛି। ସେଥିରେ ଏଇ ଭିଡ଼ିଓଟି ଯାଇଥିଲା। ସୁନୀତା ନାୟକଙ୍କର ଆଈ 9 ମାସ, ବିଗତ 9 ମାସ ହେଲା ସେମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ ତାଙ୍କର କୌଣସି କାମଧନ୍ଦା ନାହିଁ, ତାଙ୍କର 3ଟି ଛୋଟ ପିଲା ଏବଂ ଆର୍ଥିକ ଅନଟନରେ ବହୁତ ରହିଛନ୍ତି। ମୁଁ ଏଇ ଭିଡ଼ିଓଟା ଦେଖି ଆମର ସେଇଥିର ଯେଉଁ ଆଡ଼ମିନ୍ ଥିଲେ ଆମର, ଆପଣଙ୍କ ନାଁ ଷଡ଼ଙ୍ଗୀ ବାବୁ, ତାଙ୍କୁ ମୁଁ ଫୋନ୍ କଲି। କହିଲେ ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ, ଆମେ ତାଙ୍କ ଘରକୁ ଯିବା। ମୁଁ କହିଲି କି ସହଯୋଗ କରିବି? କହିଲେ ଆସନ୍ତୁ। ତେଣୁ ମୁଁ କାଲି ରାତିରେ ଡ୍ୟୁଟି ସାରିକି ଆଜି ସକାଳୁ ଆସି କଟକରେ ପହଞ୍ଚି ସାଲେପୁର ନିକଟ ବୋଗଦା, କ'ଣ ଏଇଟା ବୋଗଦା ବୁଦାମୁଣ୍ଡେଇରେ ଥିବା ସୁନୀତା ନାୟକ ତାଙ୍କ ଆଈକୁ ଦେଖି ମାନେ ମୋର ଲୁହ ଗଡ଼ି ଆସିଲା। ଏଭଳି କ'ଣ ଅସୁବିଧାରେ ଅଛନ୍ତି ଏବଂ ତାଙ୍କର ନିଜସ୍ୱ ଘର ବୋଲି କିଛି ନାହିଁ। ଏଠାରେ ଥିବା ଜଣେ ଆମର ମୁସଲିମ ଭାଇ ତାଙ୍କୁ ବାସସ୍ଥାନ ଦେଇଛନ୍ତି, ତାଙ୍କରି ଘରେ ଇଏ ଅବସ୍ଥାନ କରିଛନ୍ତି। ସିଏ ତ ତାଙ୍କ ପାଇଁ ଜଣେ ଭଗବାନ, ଆମେ ତ କିଛି ନୁହେଁ ଯେଉଁ ସହଯୋଗ କରୁଛୁ। ତେଣୁ ମୁଁ ଏଠିକାର ଏତିକି କହିବି ଏରିଆର ଲୋକମାନଙ୍କୁ, କିଛି ସମାଜସେବୀ କିଛି ଅନୁଷ୍ଠାନ ଆସି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ସିଏ ସମାଜରେ କେମିତି 3ଟା ଛୁଆଙ୍କୁ ନେଇକି ପ୍ରତିପାଳିତ ହୋଇପାରିବେ, ସେଇଟାକୁ ସେମାନେ ସହଯୋଗ କଲେ ସେ ନିଶ୍ଚୟ ଉପକୃତ ହୋଇପାରିବେ।
ସାର୍, କ'ଣ କହିବେ ଯେ ଅନେକ ସମାଜସେବୀ ଏଠି ରହୁଛନ୍ତି, ସମାଜ ସେବାରେ ବ୍ରତୀ ହେଉଛନ୍ତି, କିନ୍ତୁ ସେମାନଙ୍କ ନଜର ଏ ଅଞ୍ଚଳର ଦୁଃଖୀ ଲୋକଙ୍କ ପାଖରେ ପଡ଼ିପାରୁନି। କାହିଁ ରାଉରକେଲା, କାହିଁ ସାଲେପୁର, ଏତେ ବାଟକୁ ଆସିବେ?
ଏଇଟା ତ ଗୋଟେ ବଡ଼ ଦୁଃଖର କଥା। କିନ୍ତୁ ନିକଟରେ ବହୁତ ସମାଜସେବୀ ବହୁତ ଅନୁଷ୍ଠାନ ରହିଛି, କିନ୍ତୁ ଏତେ ବଡ଼ ମାନେ ଅସୁବିଧା ଭିତରେ ଜଣେ ରହିଛି କ୍ୟାନ୍ସର ରୋଗୀ, ତା ପାଖକୁ ସେମାନେ ପହଞ୍ଚି ପାରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା। କିନ୍ତୁ ମୁଁ ଏଠି ସବୁଠାରୁ ଧନ୍ୟବାଦ ଦେବା ମିଡ଼ିଆ ଭାଇମାନଙ୍କୁ, କାହିଁକି ନା ସେମାନେ ଯେଉଁମାନେ ଅନ୍ଧାରରେ ରହିଛନ୍ତି ସେମାନଙ୍କୁ ଆଲୋକର ଆଣିବା ପାଇଁ ସେମାନେ ମୁଖ୍ୟ ଭୂମିକା କରୁଛନ୍ତି। ତାଙ୍କରି ପାଇଁ ମୁଁ ଆଜି ଏଠି ଆସି ପହଞ୍ଚି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ଏଠିକାର ସମାଜସେବୀକୁ ମୁଁ ଅନୁରୋଧ କରୁଛି, ଏ ମିଡ଼ିଆ ଭାଇ ମାଧ୍ୟମରେ ସେମାନେ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆଜି ସାଲେପୁର ନିକଟବର୍ତ୍ତୀ ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁରରେ ନବଘନ ସାହୁଙ୍କର ଯେଉଁଭଳି ପକ୍ଷାଘାତ ହେଇଛି ବା ତାଙ୍କର କ୍ୟାନ୍ସର ହେଇଛି, ସେ ବହୁତ ଘରର ଆସବାବପତ୍ର ବିକ୍ରି କରି ତାକୁ ଭୁବନେଶ୍ୱର ଅପରେସନ୍ କରିଛନ୍ତି। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ କୌଣସି ଆର୍ଥିକ କିଛି ନାହିଁ। ଆଗକୁ ଯଦି ତାଙ୍କର ଆର୍ଥିକ କିଛି ସହଯୋଗ କରା ନଯାଏ, ତାଙ୍କର ଏଇ ଯେଉଁ ବେମାରଟି ହେଇଛି ଆଗକୁ ବହୁତ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାଙ୍କର ବର୍ତ୍ତମାନ ରୋଜଗାରକ୍ଷମ, ସେ ଏକୁଟିଆ ଥିଲେ, ସେ ଏଇ ରୋଗରେ ପଡ଼ିବା ଥିରୁ ତାଙ୍କର କୌଣସି ରୋଜଗାରକ୍ଷମ ନାହିଁ। ତେଣୁ ମୁଁ ଆମର ମିଡ଼ିଆ ଭାଇଙ୍କ ଠାରୁ ବା କୌଣସି ସୂତ୍ରରୁ ଖବର ପାଇ ଏଠାକୁ ଆଜି ଆସିଥିଲି। ମୁଁ ଆମର ଗୋଟେ ମାନବ ସେବା ମାଧବ ସେବାର କାର୍ଯ୍ୟକାରୀ ସଭାପତି କାର୍ଯ୍ୟ କରୁଛି। ତେଣୁ ରାଉରକେଲାର ଖବର ପାଇ ଏଠାକୁ ଯେଉଁ ଆସିଥିଲି, ମୁଁ ୟାଙ୍କର ସିଚୁଏସନ୍ ଦେଖି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାଙ୍କୁ ସହଯୋଗ କରିଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି, ଆଶୁ ଆରୋଗ୍ୟ କାମନା କରୁଛି। ଏବଂ ଏଠିକାର ମାନେ ସାଲେପୁର ନିର୍ବାଚନ ମଣ୍ଡଳର ଯେତେ ସ୍ୱେଚ୍ଛାସେବୀ ସାହିତ୍ୟ ଅନୁଷ୍ଠାନ ଯେଉଁ ଅନୁଷ୍ଠାନ ଅଛି, ତାଙ୍କୁ ମୁଁ ମିଡ଼ିଆ ଭାଇଙ୍କ ଦ୍ୱାରା ଅନୁରୋଧ କରୁଛି, ସେମାନେ ଏଠାକୁ ଆସି ୟାଙ୍କର ଯେଉଁ ବେମାରଟି ଅଛି ତାକୁ ତଦାରଖ କରିକି ତାଙ୍କୁ ସହଯୋଗର ହାତ ବଢ଼ାଇଲେ ଇଏ ନିଶ୍ଚିତ ଇଏ ପରିବାରଟି ଏ ପଞ୍ଚାୟତ ଉପରେ ରାସ୍ତା ଉପରେ ଚାଲିପାରିବେ ଏବଂ ଆଗକୁ ବଢ଼ିପାରିବେ।
କଲ୍ୟାଣୀ, ମୋ ନାଁ ହେଉଛି କଲ୍ୟାଣୀ ସାହୁ। ମୋ ବାପାଙ୍କ ନାଁ ହେଉଛି ନବଘନ ସାହୁ। ପଣ୍ଡା ସାର୍ ରାଉରକେଲାରୁ ଆସିଥିଲେ ଆଉ ମୋ ବାପାଙ୍କୁ ଦେଖା କରିବାକୁ। ମୋ ବାପାଙ୍କ ପରିସ୍ଥିତି ଏମିତି ହେଇଛି, ପଣ୍ଡା ସାର୍ଙ୍କ ଭଳି ଆଉ କିଏ ଯଦି ମୋ ବାପାଙ୍କୁ ସାହାଯ୍ୟ କରିବେ ତାହେଲେ ଆମେ
ମୋ ବାପା ଭଲ ହେବେ।
ଖୁସି ହେବୁ।
ଆଜ୍ଞା, ମୋ ନାଁ ସୁନିତା ନାୟକ, ବୋଦାମୁଣ୍ଡାରେ ରହୁଛି। ମୋ ଆଈ ଜଣେ କ୍ୟାନ୍ସର ପେସେଣ୍ଟ, ମୋ ପାଖରେ ରହୁଛନ୍ତି। ମୁଁ ବହୁତ ହଇରାଣ ହେଉଛି ତିନିଟା ଛୁଆଙ୍କୁ ନେଇକି। କାମ ଧନ୍ଦା ବି କୁଆଡ଼େ କରିବାକୁ ଯାଇପାରୁନି। ଏଠିକା ଲୋକ ମୋତେ ଯାହା ଯେମିତି ସାହାଯ୍ୟ କରୁଛନ୍ତି, ତଥାପି ମୁଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ରାଉରକେଲାରୁ ସାର୍ ଜଣେ ପଣ୍ଡା ସାର୍ ଆସିଛନ୍ତି, ସେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସେ ସାର୍ ଯେମିତି ହାତ ବଢ଼େଇଛନ୍ତି, ଏଠିକାର ଲୋକ ଯଦି କିଏ ସେମିତି ସମାଜସେବୀ କି ମୋତେ ସାହାଯ୍ୟର ହାତ ବଢ଼େଇବେ, ତାହେଲେ ମୁଁ କିଛି ସହଯୋଗ କରି ମୋ ଛୁଆମାନଙ୍କୁ ନେଇକି ବଞ୍ଚିପାରିବି। ଆଉ ମୋ ଆଈ ଜଣେ କ୍ୟାନ୍ସର ପେସେଣ୍ଟ, ଯାହାକି ସେ ମୋତେ ବହୁତ କଷ୍ଟ ସେ ବି ପାଉଛି, ମୁଁ ବି ବହୁତ କଷ୍ଟ ତା ପାଇଁ ପାଉଛି। ତାକୁ ମୁଁ ଭଲରେ ରଖିକି ବଞ୍ଚିପାରୁନି ଶାନ୍ତିରେ। ମୋତେ ଟିକେ କିଏ ସାହାଯ୍ୟ କରନ୍ତୁ। ମୋତେ ସାର୍ ବହୁତ ସାହାଯ୍ୟ କରିଛନ୍ତି, ଏତେ ବାଟରୁ ଆସିକି ହାତ ବଢ଼େଇଛନ୍ତି ସାହାଯ୍ୟ କର। ମୋତେ ତାଙ୍କ ଭଳି ମୋତେ କିଏ ସାହାଯ୍ୟ କରି ହାତ ବଢ଼ାନ୍ତୁ।